ମୁଇଁ ଆପଣମାନଙ୍କର ସମର୍ଥନ ଭିକ୍ଷା କରୁଛି। ଆଉ ଲାଷ୍ଟଲି ଗୋଟେ କଥା କହିମି କି ବଲାଙ୍ଗୀର ପାର୍ଲାମେଣ୍ଟର ପପୁଲାରିଟି, ଲୋକପ୍ରିୟତାକୁ ଦେଖିକରି ମୁଖ୍ୟମନ୍ତ୍ରୀ ନିଜେ ଆସିକରି କାଟାବାଞ୍ଜିରେ ଠିଆ ହେଇଛନ୍। ବନ୍ଧୁଗଣ, ଆମର ଲୋକପ୍ରିୟତାକୁ କମ କରିବାର ଚେଷ୍ଟାରେ, ପରନ୍ତୁ ଆପଣମାନଙ୍କର ଆଶୀର୍ବାଦରେ ସେ ସକ୍ସେସଫୁଲ ନାଇଁ ହେଇପାରବେ। 2019ରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଆଉ ବିଜେପୁରରେ ଠିଆ ହେଇଥିଲେ। ଯେବେ ବିଜେପୁରର ଜନତା କହିଲେ ତାଙ୍କୁ କି ଆଜ୍ଞା, ଆପଣ ତ ନିର୍ବାଚନ ପରେ ବିଜେପୁରକୁ ତ୍ୟାଗ କରିଦେବେ, ହିଞ୍ଜିଳିର ବିଧାୟକ ହେଇକରି ରହିବେ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ମୁଇଁ ହିଞ୍ଜିଳି ଛାଡ଼ମି, ପରନ୍ତୁ ବିଜେପୁର ବିଧାୟକ ହିସାବରେ କାମ କରମି। ପରନ୍ତୁ ଇଲେକ୍ସନ ସରିଲା ପରେ ସେ ବିଜେପୁର ଛାଡ଼ିଲେ, ତାରପରେ ବାଇ ଇଲେକ୍ସନ ହେଲା। ସେହି ପ୍ରକାର କାଟାବାଞ୍ଜିରେ ବି ଆଜି ଠିଆ ହେଇଛନ୍, ହିଞ୍ଜିଳିରେ ବି ଠିଆ ହେଇଛନ୍। ଆଉ ଆଉ ଥରେ ଇତିହାସ ରିପିଟ୍ ହେବା। ସେ କେବେ ବି କାଟାବାଞ୍ଜିରେ ଘର କରି କରି ନାଇଁ ରହିପାରବେ, ସେ ତ ନବୀନ ନିବାସରେ ହିଁ ରହିବେ। ଆମର କାଟାବାଞ୍ଜିର ଜନତାକୁ ଟ୍ରେନ୍ ଧରି କରି, ଟ୍ୟାକ୍ସି ଗାଡ଼ି କରି କରି ନବୀନ ନିବାସ ଯିବାକେ ପଡ଼ବା ଗୋଟେ ଛୋଟ ଛୋଟ ପତ୍ର ପାଇଁ, ଯଦି ସେ ଜିତି ବି ଯିବେ। ପରନ୍ତୁ ମୋର ବିଶ୍ୱାସ ଅଛି ମୋର କ୍ୟାଣ୍ଡିଡେଟ୍ ଉପରେ ଲକ୍ଷେ ବାଗ ତାଙ୍କର ଲୋକପ୍ରିୟତା ଅଛି। ଆଉ ମୁଇଁ ଭାବୁଛି ଇଥର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରବା ମୁଖ୍ୟମନ୍ତ୍ରୀକୁ ହରାଇ କରି। ଆଉ ମୁଇଁ ସମସ୍ତଙ୍କୁ କହୁଛି କି ଆମେ ଚ୍ୟାଲେଞ୍ଜ ଦଉଛୁ ନବୀନ ପଟ୍ଟନାୟକ ବାବୁକୁ ଆଉ ନାରା ଦଉଛୁ, कसम राम की खाएंगे, मुख्यमंत्री को हराएंगे, मोदी को फिर से पीएम बनाएंगे। जय भारत।